ବିହାରକୁ ପୁଳା ପୁଳା, ଓଡ଼ିଶାକୁ କିଛି ନାହିଁ। ହଁ ଆଜ୍ଞା, 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ।
There will be no income tax payable up to income of 12 lakh rupees.
ଏହି ବଜେଟ୍ ଉପରେ ସାରା ଦେଶର ଲକ୍ଷ୍ୟ ରହିଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ସରକାର କେଉଁ ଯୋଜନା ଆଣୁଛନ୍ତି, ତା ଉପରେ ନଜର ରଖିଥିଲେ ରାଜ୍ୟବାସୀ। ହେଲେ ବିହାର ପାଇଁ ପେଡ଼ି ଖୋଲି ଦେଇଛନ୍ତି, କିନ୍ତୁ ଓଡ଼ିଶା ପାଇଁ ସେମିତି କିଛି ନାହିଁ। ପୂର୍ବଥର ପରି ଏଥର ବି ନିରାଶ ହୋଇଛନ୍ତି ଓଡ଼ିଶାବାସୀ। ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଦାବି କେନ୍ଦ୍ର ସରକାରଙ୍କ ନିକଟରେ ରଖିଥିବା ନେଇ ଜଣାପଡ଼ିଥିଲା, ହେଲେ କିଛି ନାହିଁ। ଅନ୍ୟପଟେ ବିହାର ଉପରେ ନୂଆ ନୂଆ ଯୋଜନାରେ କୋଟି କୋଟି ଟଙ୍କା ବର୍ଷା କରିଛନ୍ତି ଅର୍ଥମନ୍ତ୍ରୀ। ନୀତିଶଙ୍କ ରାଜ୍ୟରେ ପ୍ରତିଷ୍ଠା ହେବ ମଖାନା ବୋର୍ଡ। ଖାଲି ଏତିକି ନୁହେଁ, ବରଂ ଏହା ସହ ପ୍ରତିଷ୍ଠା ହେବ ଜାତୀୟ ଖାଦ୍ୟ ପ୍ରଯୁକ୍ତି, ଔଦ୍ୟୋଗିକତା ଓ ପରିଚାଳନା ପ୍ରତିଷ୍ଠାନ ଆଦି କେତେ କ'ଣ। ଓଡ଼ିଶାକୁ କିଛି ନାହିଁ, ତଥାପି କେନ୍ଦ୍ରକୁ ପ୍ରଶଂସାରେ ପୋତି ପକାଇଛନ୍ତି ମୋହନ ମାଝୀ। ତେବେ ଆଗକୁ ଆସୁଛି ବିହାର ନିର୍ବାଚନ, ଆଉ ନିର୍ବାଚନ ପାଖେଇ ଆସିଲେ ବିହାର ମୁଖ୍ୟମନ୍ତ୍ରୀ ଦଳ ବଦଳାଇଥାନ୍ତି। ତାଙ୍କୁ ମନାଇବା ପାଇଁ ପ୍ରୟାସ କରିଛନ୍ତି ମୋଦି, କାରଣ ନୀତିଶ ପଲଟିଗଲେ ବିଜେପି ପାଇଁ ବଡ଼ କ୍ଷତି ହେବ। କାରଣ ବିହାରରେ ପଛୁଆ ବର୍ଗର ଲୋକଙ୍କୁ ସଂଗଠିତ କରି ଭୋଟ ବ୍ୟାଙ୍କ ହାତେଇଥିଲେ ନୀତିଶ। ତାଙ୍କ ନେତୃତ୍ୱରେ ବିହାରରେ ଅନେକ ପରିବର୍ତ୍ତନ ହୋଇଛି। ସେ ମଧ୍ୟ ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ବିହାରକୁ ଉଚ୍ଚରେ ପହଞ୍ଚାଇବା ପାଇଁ ସେ ଅନେକ କାମ କରିଛନ୍ତି। ତେଣୁ ତାଙ୍କ ପାଇଁ ଯୋଜନା ବର୍ଷା କରାଯାଇଛି। ହେଲେ ଓଡ଼ିଶା ବି 20ଟା ଲୋକସଭା ପ୍ରାର୍ଥୀ ଦେଇଛି, ତଥାପି ଓଡ଼ିଶାକୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ସମୟରେ ବିଜେପି ଓଡ଼ିଶାବାସୀଙ୍କୁ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।